ବିଜେପି ସରକାର ପ୍ରାୟ ପାଖାପାଖି 2 ବର୍ଷ ହବ ଶାସନକୁ ଆସିଲାଣି, କିନ୍ତୁ ଲୋକଙ୍କୁ ନ୍ୟାୟ ଦେବା ପାଇଁକି ୟାଙ୍କର କୌଣସି ଆଗ୍ରହ ନାହିଁ, ଇଚ୍ଛା ନାହିଁ, ଅଭିଜ୍ଞତା ନାହିଁ କି ମାନସିକତା ମଧ୍ୟ ନାହିଁ। ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, ସିଏ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା ହଉ କି ସିଏ ଚିଟଫଣ୍ଡ ପଇସା ଫେରାଇବା କଥା ହଉ କି ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଗାଇ ଦେବା କଥା ହଉ, କୌଣସି ଆଜି ଯାକେ ପୂରଣ କରିପାରିଲେ ନାହିଁ। ମହିଳା ନିର୍ଯାତନା ଆକାଶ ଛୁଇଁଲାଣି। ସୌମ୍ୟଶ୍ରୀ, ବଳଙ୍ଗା, ବାଲି ହରଚଣ୍ଡୀ, ଗୋପାଳପୁର ଭଳି ଭୟଙ୍କର ଘଟଣା ଏ ରାଜ୍ୟରେ ଘଟୁଛି। ମହିଳା ନିର୍ଯାତନାରେ ସର୍ବଶ୍ରେଷ୍ଠ ଓଡ଼ିଶା ହେଇଛି। ଏଇ ମେଡାଲ ବୋଧେ ଧରିକିରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବୁଲିବାକୁ ଚାହୁଁଛନ୍ତି। ଏପଟେ ଚାଷୀମାନଙ୍କର ଅବସ୍ଥା ନାହିଁ ନ ଦେଖିଲେ, ମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରି ହେବ ନାହିଁ। ମଣ୍ଡି ଖୋଲୁ ନାହିଁ, ଧାନ କିଣା ଯାଉନାହିଁ, ଟୋକେନ୍ ନାହିଁ, ରେଜିଷ୍ଟ୍ରେସନ ନାହିଁ, ସାର ନାହିଁ, ପାଣି ନାହିଁ। କଟନୀ ଚଟନି ଯାଇକି 10 କିଲୋ ପର୍ଯ୍ୟନ୍ତ ପହଞ୍ଚିଲାଣି କୁଇଣ୍ଟାଲ ପିଛା। ଇଏ ସରକାର କୋଉଥିପାଇଁ ଦାୟିତ୍ୱରେ ରହିବେ? ଯିଏ ଗଣତାନ୍ତ୍ରିକ ପଦ୍ଧତିରେ ଲୋକଙ୍କ ଭୋଟରେ ଜିତିକି ଆସିନାହିଁ, ସେ କେବେ ବି ଲୋକଙ୍କ ଦରଦ ମଧ୍ୟ ବୁଝିପାରିବ ନାହିଁ। ତେଣୁ ଇଏ ଯେ ଇଭିଏମ୍ ମେସିନରେ ଗୁନ୍ଦରେଇକିରି ଜିତିକି ଆସିଛନ୍ତି, ସେଇଥିପାଇଁ ସେମାନେ କହୁଛନ୍ତି ଯେ ଚାଷୀ କରୁଛନ୍ତି ନୌଟଙ୍କି। ଏମାନେ ହିଁ କରୁଛନ୍ତି ନୌଟଙ୍କି, ଡ୍ରାମା କରୁଛନ୍ତି। କିନ୍ତୁ ତାଙ୍କ ଡ୍ରାମା ଯେମିତି ଲୋକ ଦେଖିବା ଲୋକ ଜାଣିପାରେ ଏଇଟା ଡ୍ରାମା ବୋଲି, ସେମିତି ଓଡ଼ିଶାବାସୀ ମଧ୍ୟ ଜାଣିପାରିଲେଣି ବିଜେପିର ଡ୍ରାମା। ତାଙ୍କୁ ଖୁବ୍ ଶୀଘ୍ର ଗାଦିଚ୍ୟୁତ କରିବେ।
ଶାସକ ଦଳ କହୁଛନ୍ତି ଯେ ନାଇଁ, ପ୍ରପର ଫୋରମରେ ଆସୁନି ବିଜେପି।
ଗଣତନ୍ତ୍ରରେ ରାଜରାସ୍ତାରେ ଆନ୍ଦୋଳନ କରିବା, ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ସ୍ୱର ଦବା ହେଉଛି ଆମର ଗଣତାନ୍ତ୍ରିକ ଅଧିକାର। ଏଇଟା ହିଁ ପ୍ରପର ଫୋରମ। ଯିଏ ପ୍ରପର ଫୋରମ ଜାଣିନାହାନ୍ତି, ସେମାନେ ବୋଧେ ତାଙ୍କ ଉପର ପିଏମ୍ ଅଫିସର ତାଙ୍କର ଆକା ମାନେ କହିଥିବେ ପ୍ରପର ଫୋରମ କୁହ। ଏମାନେ ପ୍ରପର ଫୋରମର ଅର୍ଥ ଜାଣିନାହାନ୍ତି। ଏଇଟା ହିଁ ପ୍ରପର ଫୋରମ। ତେଣୁ ବିଜେଡି ଆଜି ପ୍ରପର ଫୋରମରେ ଆନ୍ଦୋଳନ କରୁଛି, ଚାଷୀଙ୍କ ସ୍ୱରକୁ ଶାଣିତ କରିଛି। ଯଦି ଆପଣ କାନରେ ବିଣ୍ଡା ଦେଇକି ବସିବା ପାଇଁ ଚାହାନ୍ତି, ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ବିଜେପି ବସିବା ପାଇଁ ଚାହେଁ, ତାହେଲେ ତାଙ୍କୁ ପ୍ରପର ଫୋରମରେ କିଏ ଆସିଲେ ବି ଦିଶିବ ନାହିଁ, ତାଙ୍କୁ ଶୁଭିବ ନାହିଁ। ଏଇଟା ହିଁ ପ୍ରପର ଫୋରମ। ଯେଉଁମାନେ କହୁଛନ୍ତି ତାଙ୍କୁ ଆପଣମାନେ ଜଣେଇଦେବେ।
କିନ୍ତୁ ଶାସକ ଦଳର ବିଧାୟକ କହିବା ଅନୁଯାୟୀ ଯେ ଆବଶ୍ୟକ ଅନୁଯାୟୀ ତାଠୁ ଅଧିକ ଧାନ ଉଠାଯାଉଛି ଏବଂ
ଦେଖନ୍ତୁ, କାଲି ଆମେ ପ୍ରେସ୍ କନଫରେନ୍ସରେ ତଥ୍ୟ ମଧ୍ୟ ରଖିଲୁ। ଯାହା ସରକାର ନିଜେ ଟାର୍ଗେଟ ରଖିଥିଲେ, ସେଇ ଟାର୍ଗେଟର ମାତ୍ର 31% ଆକ୍ୱାୟାର କରିପାରିଛନ୍ତି, ପ୍ରୋକ୍ୟୁର କରିପାରିଛନ୍ତି। ତ କିଏ କ'ଣ କହୁଛି ଏ ସରକାରରେ? ମନ୍ତ୍ରୀ କ'ଣ କହିଲା, ବିଧାୟକ କ'ଣ କହିଲା, ମୁଖ୍ୟମନ୍ତ୍ରୀ କ'ଣ କହିଲେ, ଉପମୁଖ୍ୟମନ୍ତ୍ରୀ କ'ଣ କହିଲେ, କାହାର ବିଶ୍ୱାସ ହେଉଛି ଆଜ୍ଞା? ସାଧାରଣ ଲୋକ ଆଉ ଭରସା ନାହିଁ ବିଜେପି ସରକାର ଉପରେ। ଓଡ଼ିଶାରେ ବିଜେପି ସରକାର ଗୋଟେ ନୌଟଙ୍କିର ସରକାର। ଏମାନେ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କର ଅଫିସ ଯୋଉ ଦିଲ୍ଲୀରେ ରହିଛି, ତାର ଏମାନେ ମୋହରା, କଠପୁତଲି, ପପେଟ ଭଳିଆ କାମ କରୁଛନ୍ତି, କାଠ କଣ୍ଢେଇ ଭଳିଆ କାମ କରୁଛନ୍ତି। ଏମାନଙ୍କର ଓଡ଼ିଶାବାସୀଙ୍କ ପ୍ରତି ସମ୍ବେଦନତା ନାହିଁ, ଓଡ଼ିଶାବାସୀଙ୍କର ସେବା କରିବାର ମାନସିକତା ନାହିଁ। ଏମାନେ ରାଜ୍ୟ କେମିତି ଚଲାଯାଏ ଜାଣିନାହାନ୍ତି। ଏମାନେ ସରକାରୀ ଅଫିସର ସାଙ୍ଗେ କଥାବାର୍ତ୍ତା ହେଇପାରୁନାହାନ୍ତି କି ସରକାରୀ ଅଫିସର ତାଙ୍କ କଥା ମାନୁନାହାନ୍ତି, ସାଧାରଣ ଜନତାଙ୍କ କଥା ଶୁଣୁନାହାନ୍ତି, ବିରୋଧୀ ଦଳର କଥା ଶୁଣୁନାହାନ୍ତି। ଏମାନେ କ'ଣ ଶାସନ କରିବେ? ଏମାନେ କ'ଣ ସରକାର ଚଲେଇବେ? ଏ ସରକାରକୁ ଆମେ ବିଫଳ ବୋଲି ଏଇଠୁ ଲେଖି ଦଉଛୁ। ମାନେ ଫେଲ୍, ଫେଲ୍, ପୁରା ଫେଲ୍। ଯଦି ନିଜେ ହାମବଡ଼ା ବୋଲି ନିଜେ ମାନେ ଆତ୍ମବଡ଼ିମାରେ ବିଭୋର ହେଇକି ରହିବେ, ରୁହନ୍ତୁ, ସେଥିରେ କିଛି ମନା ନାହିଁ। କିନ୍ତୁ ଜନସେବାରେ ଜିରୋ, ଲୋକଙ୍କୁ ନ୍ୟାୟ ଦେବାରେ ଜିରୋ, ପ୍ରତିଶ୍ରୁତି ରକ୍ଷା କରିବାରେ ଜିରୋ, ନୌଟଙ୍କି ବାଜରେ ଏକ ନମ୍ବର, ମିଥ୍ୟା ପ୍ରତିଶ୍ରୁତିରେ ଏକ ନମ୍ବର। ଇଏ ହେଉଛି ବିଜେପିର ସରକାର।